ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ସକାଳ କାମ ସରେଇ ଦେଇଛି, ଚା ବି ଅଲରେଡ଼ି ପିଇ ସାରିଲିଣି। ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, କାରଣ ଆଜି ସରସ୍ୱତୀ ପୂଜା। ସବୁ ସ୍କୁଲ କଲେଜ ମାନଙ୍କରେ ତ ମା ସରସ୍ୱତୀ ପୂଜା ପାଆନ୍ତି। ତାପରେ ବି ଯେଉଁମାନେ ବି ଚାହାନ୍ତି, ମାନେ ତାଙ୍କ ଘରେ ବି ମା ସରସ୍ୱତୀକି ପୂଜା କରନ୍ତି। ଯେରକମ ଆମ ଖୁଡ଼ି ଘର ପୂଜା କରୁଛନ୍ତି, ଆଉ ସେଠି ଖୁଡ଼ି ଘରେ ଆମର ପୂଜା ଚାଲିଛି। ଆଉ କନା ଏରକମ ତ ଆଜି ମା ସରସ୍ୱତୀଙ୍କ ପୂଜା। ତ ମୁଁ କନା ମୁଁ ଆସିନି ଶୀଘ୍ର ଶୀଘ୍ର ରୋଷେଇ କରିଦେବା ପାଇଁକି। ଆଜି ଆଉ କିଛି ତରକାରୀ କରିବା ପାଇଁକି ଇଚ୍ଛା ନାହିଁ, କାରଣ ମୁଁ ଆଜି ସେଇ ମାନେ ସବୁ ପରିବାର ପରଟା ବନେଇଦେବି। ଆଜି ବନେଇବି ମିକ୍ସ ଭେଜ୍ ପରଟା। ଆଉ ଗେଲନ ମିକେଲେ 2 ଜଣ ପଳେଇଲେଣି ସ୍କୁଲ କଲେଜ, ପଳେଇ ସାରିଲେଣି। ଏଇରକମ ସକାଳ କାମଦାମ ସବୁ ଚାଲିଛି। ଆଉ ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଚାଲନ୍ତୁ, ଆଜି ତରକାରୀ କରିମି ନା ସବୁ ପରିବା ଦେଇକି ପରଟା ବନେଇନେମି। ତ ଆସନ୍ତୁ। ତ ମୋ ପାଖରେ ଏତିକି ପରିବା ଥିଲା, ମୁଁ ବାହାର କରିକି ରଖିଛି। କାହିଁକିନା ଫୁଲକୋବି, ବିଟ୍ ଆଉ ବନ୍ଧାକୋବି, ଫାଳେ କ୍ୟାପ୍ସିକମ୍, ଆଉ କ'ଣ ନା ଏତିକି ବିନ୍ସ। ଏତିକି ପରିବା ଦେଇକି ମୁଁ ଆଜି ପରଟା ବନେଇଦେମି। ତାକୁ ଆଗରୁ ପୁରା ଛୋଟ ଛୋଟ ପିସ୍ କରିକି କାଟିଦିଏ, ପୁରା ଚୁନା ଚୁନା କରିକି କାଟିମି। ଦେଖନ୍ତୁ କେତେ ଛୋଟ ଛୋଟ କରିକି କାଟିଛି। ଏଇରକମ କରିକି ସବୁ ପରିବାକୁ କାଟିଦେମି। ପରିବା ସବୁ ଏଇଠି କାଟି ପକେଇଛି। ଆପଣଙ୍କ ପାଖରେ ଯେ ପରିବା ଥିବ ସେଇ ପରିବା କାଟିଦେବେ। ଏଥିରେ ଆହୁରି ଗୋଟେ ଜିନିଷ ନା, ଗାଜର ପକେଇଥିଲେ ଆଉ ଟିକେ କଲରଫୁଲ୍ ହେଇଥାନ୍ତା। ଗାଜର ତ ନାହିଁ ମୋ ପାଖରେ, ଯାହା ପରିବା ଥିଲା ମୁଁ କାଟି ଦେଇଛି। ଯେ ଚାହିଁଲେ ଗାଜର ବି ଏଥିରେ ପକେଇ ପାରିବେ। ଦେଖିପାରୁଥିବେ, ଫୁଲକୋବି, ବନ୍ଧାକୋବି, ବିନ୍ସ, ଏରକମ ଯାହା ପରିବା ଥିବ। ଆଉ ପରିବାକୁ କାଟିକି ରେଡ଼ି କରିଦେଇଛି। ଏଠି କ'ଣ ପିଆଜ ଆଉ କଞ୍ଚା ଲଙ୍କା କାଟିଦେଇଛି। ତାପରେ ଚାଲନ୍ତୁ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ନଗେଇ କଢ଼ା ବସେଇ ଦେଇଛି। କଢ଼ା ଗରମ ହେଲାଣି, ତ ଦେଇଦେମି ତେଲ। ତେଲ ଗରମ ହେଲା ପରେ ଦେମି କ'ଣ ନା କଞ୍ଚା ଲଙ୍କା, ତାପରେ ପିଆଜ। ତାକୁ ଟିକେ ଭାଜିଦେମି, ବେଶୀ ଭାଜିମିନି, ଅଳ୍ପ ଟିକେ ସମୟ ଭାଜିମି। ପିଆଜ ଏବେ ଭଜା ହେଲାଣି। ତ ଏଠି କ'ଣ ନା ପରିବାକୁ ଯେଉଁ କାଟିକି ଆଣିଥିଲି ତାକୁ ଧୋଇକି ରଖିଦେଇଛି, ତାକୁ ତା ଦେହରେ ଦେଇକି ଭାଜିଦେମି। ପରିବାକୁ ଦେଇଦେଇଛି, ଦେମି କ'ଣ ନା ଲୁଣ ଆଉ ହଳଦୀ। ଲୁଣ ହଳଦୀ ଦେଇକି ତାକୁ ଭାଜିଦେମି। ପରିବା ଭଜା ହେଇ ଆସିଲାଣି। ସମୟ ଦେଇଦେମି କ'ଣ ନା କାଟିକି ଯେ ରଖିଥିଲି ବିଲାତି କଟା ତା ଦେହରେ। ବିଲାତି କଟା ଦେଇକି ଆଉ କିଛି ସମୟ ତାକୁ ଭାଜିବି। ଏବେ ରେଡ଼ି ହେଇଗଲା। ତା ଦେହରେ ଦେଇଦେମି କ'ଣ ନା ଟିକେ ଜିରା ଗୁଣ୍ଡ, ଆଉ ଟିକେ ଗରମ ମସଲା ଦେଇକି ତାକୁ ଗୋଳେଇଦେମି। ଲାଷ୍ଟରେ କ'ଣ କରିମି ନା ଧନିଆ ପତ୍ର ଦେଇଦେମି। ଦେଇଦେଇକି ଆମ ରେଡ଼ି ହେଇଗଲା ମସଲା। ଏବେ ଥଣ୍ଡା ପାଇଁକି ଦେମି। ତାରି ଭିତରେ ଅଟାଟାକୁ ଦଳିକି ରେଡ଼ି କରିଦିଏ। ଦେଖନ୍ତୁ ମସଲା କି ସୁନ୍ଦର ଦେଖାହେଉଛି। ଆକୁ ଥାଳିରେ ମେଲେଇ ଦେଇଥିଲି, ଇଏ ଥଣ୍ଡା ହେଇଗଲାଣି। ତା ଭିତରେ ଅଟା ଦଳିକି ବି ଗୁଲା ରେଡ଼ି କରିଦେଇଛି। ଏବେ ଯାଉଛି ପରଟା ବେଲିମି। ଆଉ ଏଇ କଢ଼ାରେ ଯେଉଁ ମସଲା କରିଥିଲି, ଏଇ କଢ଼ାରେ ହିଁ ପରଟା ବନେଇଦେମି। ଗ୍ୟାସ୍ ଲଗେଇ ଦେଇ କଢ଼ା ଗରମ କରିଦିଏ, ଏପଟେ ବେଲୁଥିମି, ସେପଟେ ପରଟା କରିମି। ରୁଟି ବେଲି ଦେଇଛି, ଆକୁ କାରଙ୍କ ପରଟା କରିମି। ଦେଖନ୍ତୁ, ରୁଟିର ବେଲି ଦେଇକି ତାକୁ ଦୁଇ ସମାନ ଭାଗ କରିଦେମି। ଭାଗ କରିଦେଇକି ଏରକମ ବାହାର କରିଦେମି। କରିଦେଇକି ଏଇ ଯେଉଁ ଭାଗର ଏ ମସଲା ସବୁ ଯେଉଁ ଅଛି ଭର୍ତ୍ତି କରିଦେମି।
ମସଲା ମାନେ ସେ ପରିବାକୁ ଯେ ସବୁ ମସଲା କରିକି ରଖିଛି, ତାକୁ ଯେତିକି ଧରିବ ଯେତିକି ପରିମାଣର ଦେଇଦେମି। ଦେଇଦେଇ ତାକୁ ଏରକମ ନଉଟେଇ ଦେମି। ନଉଟେଇ ଦେଇକି ତା ମୁହଁକୁ ବନ୍ଦ କରିଦେମି ଭଲ ରକମ, ଯେରକମ ଏ ନ ଖୋଲିବ। ଦେଖନ୍ତୁ କେତେ ସୁନ୍ଦର ତା ମୁହଁ ବନ୍ଦ ହେଇଗଲା। କଢ଼ା ଗରମ କରିକି ପରଟାକୁ ଦେଇଦେଇଛି। ଗୋଟେ ପଟ ହେଇସାରିଲାଣି, କିନା ଦୁଇ ପଟ ଯାକ ନାଲି ପକେଇକି ଭାଜିଦେବା ପରଟାକୁ। ରେଡ଼ି ହେଇଗଲା ମୋର ମିକ୍ସ ଭେଜିଟେବୁଲ୍ ପରଟା। ମୋର ଏବେ ରେଡ଼ି ହେଇଗଲା ମିକ୍ସ ଭେଜିଟେବୁଲ୍ ପରଟା। ଆଉ ଏବେ ଛିଣ୍ଡେଇକି ଦେଖୁଛି କେମିତି ଦେଖାଯାଉଛି ଭିତରେ। ମୁଁ ଖୋଲି ଦେଉଛି, ଦେଖନ୍ତୁ ପରିବା ସବୁ ଭିତରେ କି ସୁନ୍ଦର ରହିଛି। ଆଉ ଆକୁ ଖାଇବେନି, ଆକୁ ଖାଇଲା ପରେ ପୁରା ଆଉ ମାନେ 2 ଖଣ୍ଡ 3 ଖଣ୍ଡ ଜାଗାରେ ଆହୁରି ଅଧିକା ଖଣ୍ଡେ 2 ଖଣ୍ଡ ମାଗିକି ଖାଇବେ, ଏତେ ସୁନ୍ଦର ହେବ ଏ ପରଟା। ଦେଖନ୍ତୁ ପରିବା ପୁରା ଭର୍ତ୍ତି ହେଇକି ରହିଛି ତା ଭିତରେ। ଆପଣ ଏମିତି ଆପଣଙ୍କ ଘରେ ବନାନ୍ତୁ ମିକ୍ସ ଭେଜିଟେବୁଲ୍ ପରଟା, ଆଉ ବନେଇକି ଖାଇବାକୁ ଦିଅନ୍ତୁ। ଆଉ ତରକାରୀର କିଛି ଆବଶ୍ୟକ ପଡ଼ିବନି, କେବଳ ପରଟା ଦିନିକି ହିଁ ଖାଇଦେବେ। ସମସ୍ତଙ୍କୁ ଖାଇସାରିଲେ, ସମସ୍ତେ ଖାଇସାରିଲେଣି। ମୁଁ ଏବେ ଆସିଛି କନା ଖାଇବା ପାଇଁକି ଆସିଛି। ଆଜି ଆଉ ପଖାଳ ନାହିଁ, କନା ସେ ଯେଉଁ ପରଟା ବନେଇଥିଲି, ଯେଉଁ ଭେଜିଟେବୁଲ୍ ପରଟା, ସେ ପରଟା ଆଜି ଖାଇଦେମି। କାହିଁକିନା କାଲି ଭାତ ରନ୍ଧା ହେଇନଥିଲା, କହୁଛି ନଣନ୍ଦ ଘରକୁ ଯାଇଥିଲେ ବୋଲିକି ଭାତ ରନ୍ଧା ହେଇନଥିଲା, ସେଇଥିପାଇଁକି ଆଜି ଆଉ ପଖାଳ ନାହିଁ। ତ ଆଜି ପରଟା ଖାଇକି ଆଡ଼ଜଷ୍ଟ କରିଦେବା। ଆଉ କନା ଚାରିପଟ ମାଇକି ବାଜୁଛି ଯେ ସରସ୍ୱତୀ ପୂଜା ହେଉଛି, ସ୍କୁଲର ହେଉଛି, କାହାର ଘରେ ହେଉଛି, ସେଠି କନା ଆମ ଗାଁ ଛୁଆ ମିଶିକି ବି ବନଉଛୁ, ମାନେ ସରସ୍ୱତୀ ପୂଜା କରୁଛନ୍ତି। ଏମିତି ଚାରିପଟେ ମାଇକି ବାଜୁଛି, ପୁରା ହୁ ହୁ ହେଉଛି ଆମ ଗାଁ ଆଜି, ପୁରା ହୁ ହୁ ହେଉଛି। ତ ବହୁତ ସୁନ୍ଦର ଲାଗୁଛି। ଏଠି ଛୁଆମାନେ ବନେଇଛନ୍ତି। ଯଦି ମୋତେ ସମ୍ଭବ ହେବ, ଯଦି ମୁଁ ଯାଇପାରିବି, ତ ଆପଣଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି, ଭିଡ଼ିଓ ସେୟାର କରିବି କିରକମ ବନେଇଛନ୍ତି ଛୁଆମାନେ ଆମ ଘର ପାଖରେ। ତାପରେ ତ ସାଧାରଣତଃ ସ୍କୁଲଟା ଆମର ଏଇଠି ପାଖର, ସ୍କୁଲର ବି ପୂଜା ଚାଲିଛି। ଏଇରକମ ପୁରା ହୁ ହୁ ଆଜି ଦିନଟା ବହୁତ ବଢ଼ିଆ ଲାଗୁଛି। ତ ଦେଖିବା ଆଗକୁ କ'ଣ ହେଉଛି, କିନ୍ତୁ ଏବେ ମୁଁ ଖାଇଦିଏ। ସମସ୍ତେ ଖାଇସାରିଲେଣି, ତ ବାସନ ପଡ଼ିଛି, ଧୁଆ ଧୁଇ କାମ ତ କରିବାକୁ ପଡ଼ିବ। ତ ଏବେ ମୁଁ ଖାଇଦିଏ। ବେଳ କାମ ଦାମ ସବୁ ସରେଇ ଦେଇଛି, ଲୁଗାପଟା ଧୁଆ ଧୁଇ ସବୁ କାମ ସରିଛି, କେବଳ ଯାହା ଘର ଖରକା ବାକି ଅଛି। ତା ପୂର୍ବରୁ ଯେ ବଡ଼ିଟା ମୋର ଆଜି ପୁରା ଶୁଖିଯାଇଛି, ଆଜି ଆସିଛି ବଡ଼ି ନେବା ପାଇଁକି। ଆଜି ବଡ଼ିଟା ବାହାରିଯିବ ଲୁଗାରୁ। ଏ ବଡ଼ି ଘିନି ଆସିଛି, ବସିକି ତାକୁ ବାହାର କରିମି। ଦେଖନ୍ତୁ ଏଇ ବଡ଼ି ମୋର ପୁରା ଶୁଖି ହେଇଛି, ତାକୁ ଆଜି ବାହାର କରିଦେମି। ଗୋଟେ ହାତରେ ବାହାର କରି ହେଉନି। ଦେଖନ୍ତୁ କି ସୁନ୍ଦର ବାହାରି ହେଉଛି, ଆଉ ପୁରା ଶୁଖି ବି ଯାଇଛି। ଦେଖନ୍ତୁ କି ସୁନ୍ଦର ଭାଙ୍ଗି ହେଉଛି। ଏ କ'ଣ ନା ଲୁଗାର ବିଛାନେ ଏଇ ଏତିକି ହେଉଛି ସୁବିଧା ଯେ କ'ଣ ନା ବଡ଼ିଟା ଯେଉଁଠି ଶୁଖେଇ ନେବେ ସେ ଖସିବନି, ଲୁଗାର ସେଇ ରକମ ରହିଥିବ। ଆଉ ତାକୁ ଯେତିକିବେଳେ ବାହାର କରିବ ସେତିକିବେଳେ ହେଉଛି ବାହାରିବ, ପୁରା ଶୁଖିକି ସେଇ ରକମ ଭିଡ଼ିକି ଥିବ। ଦେଖନ୍ତୁ କେତେ ସୁନ୍ଦର ଶୁଖିଯାଇଛି, କେହି କହିବେ ନା ଇଏ ଉଲକୋବିର ବିଛା ହେଇଛି ବୋଲିକି, ବଡ଼ି ହେଇଛି ବୋଲିକି। ଉଲକୋବି ବଡ଼ି ଆଉ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ ଏ ବଡ଼ି। ଗୋଟେ ହାତରେ କାଢ଼ୁଛି ବୋଲିକି ଭାଙ୍ଗି ଯାଉଛି, ଦୁଇ ହାତରେ ବାହାର କରିଦେମି କିନା ସାଙ୍ଗେ ସାଙ୍ଗେ ବାହାରିଯିବ। ଆଉ ତାପରେ ଗୋଟେ ଖରା ଦେଇଦେଲେ ଏ ଲୁଗାରୁ ବାହାରିଲା ନା, ଆଉ ଗୋଟେ ଖରା ଦେଇଦେଲେ, ନଦେଲେ ବି ଚଳିବ, ତାପରେ ମୁଁ ତାକୁ ଆଉ ଗୋଟେ ଖରାରେ ଦେଇଦେମି। ଦେଇସାରିଲା ପରେ କେତେ ସୁନ୍ଦର ହେଇଯିବ।
ଇଏ ହେଉଛି ଆମର ଉଲକୋବିର ବଡ଼ି। କଖାରୁ କ'ଣ ସବୁବେଳେ ମିଳିବ? କଖାରୁ ନଥିଲେ ବି ଉଲକୋବିର ବି ବଡ଼ି ବିଛେଇ ହେବ। ଦେଖନ୍ତୁ, ତା ବାସ୍ନା ବି ବହୁତ ସୁନ୍ଦର ହେଉଛି। ବଡ଼ି ସବୁ ବାହାର କରିଦେନି, ଏତିକି ବଡ଼ି ହେଲା। କେତେ ଦିନ ଚାଲିଯିବ। ଦେଖନ୍ତୁ କି ସୁନ୍ଦର ହେଇଛି, ଖଡ଼ଖଡ଼ ଆବାଜ ହେଉଛି। ମୋର ରେଡ଼ି ହେଇଗଲା ଉଲକୋବି ବଡ଼ି। ଆଜି ଆମ ଝିଅର ବାର୍ଥଡେ, ସେ ଆଜି ଘରକୁ ଆସୁଛି, ତାକୁ ସରପ୍ରାଇଜ୍ ଦେବା ପାଇଁକି। ଆଉ ବାବା ମିକିଲି ଦୁଇ ଜଣ ଛକକୁ ଗଲେଣି ତା ପାଇଁକି କେକ୍ ଆଣିବେ। ଆଉ ମୁଁ ଟିକେ ଆସିଲା ପରେ ମୁଁ ଟିକେ ଘର ଦ୍ୱାର ଟିକେ ସଜାସଜି କରିଦେମି, ସେ ଆସିଲା ପରେ ତାକୁ ସରପ୍ରାଇଜ୍ ଦିଆଯିବ। ସେଇଥିପାଇଁକି ସେ ଆସିକି ପହଞ୍ଚିଲା ବେଳକୁ 7ଟା ଖଣ୍ଡେ ହେଇଯିବ, ଆଉ ସେ ଆସିଲେ ତାକୁ ସରପ୍ରାଇଜ୍ ଦିଆଯିବ। ତ ମୁଁ ଟିକେ ଘରଦ୍ୱାର ଖରକା ଫରକା କରିକି ବାଗେଇ ଦେଇକି ଆଉ ସଜାସଜି ଟିକେ କରିଦିଏ, କିସ ହେବ ମୁଁ ଟିକେ କରିଦିଏ। ବେଲୁନ ଫୁଙ୍କିକି ରେଡ଼ି କରିଦେଇ ସାରିଲେଣି। ଏବେ ଦେଇ ଆସିକି ପହଞ୍ଚିଯିବ ବେ।
ଏବେ?
ହଁ, 7ଟା ବେଳେ ତା ଟ୍ରେନ୍ ଆସିକି ପହଞ୍ଚିବ। ତା ଆଗରୁ ଟିକେ ସଜାସଜି କରିଦେବା। ଏଇଠି ସଜେଇବା, ଏଇଠି।
ଏଇ ଝରକା ଟିକେ ଲଗେଇଦବା।
ହଁ।
ଝରକା ଲଗେଇଦବା, ଏଇ ଜାଗା ତଳେ ରହିବ।
ହଁ। ତ ଆମେ ଯାହା ଯେନକ ପାରିଥିଲେ ବେଲୁନ ସଜେଇ ଦେଇଥିଲେ। ଆମ ଝିଅ ଆସିକି ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, 8:30 କି 9ଟା ପାଖାପାଖି ହେଇଯାଇଥିଲା। ଆଉ ତାକୁ ଆମେ ଭାବିଥିଲେ ସନ୍ଧ୍ୟାବେଳେ ସେ ଆସିକି ପହଞ୍ଚିବ ବୋଲି, ଦେଖିଲାବେଳକୁ ତା ଟ୍ରେନ୍ ଲେଟ୍ରେ ଆସିକି ପହଞ୍ଚିଲା। ଆଉ ସେ ପଚାରିଥାଏ କ'ଣ ଘର ପାଖରେ କିଛି କରିଛ ନା, ଆମେ ତାକୁ ସରପ୍ରାଇଜ୍ ଦେବା ପାଇଁକି ମନା କରୁଥିଲେ, ନା ତୋ ପାଇଁ କିଛି କରିନେ ବୋଲିକି। ତାପରେ ସେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମିକିଲି ମୁଁ ଆମେ ମହମବତୀ ଲଗେଇଲେ, ଆମେ ତ ସବୁ ରେଡ଼ି କରିକି ରଖିଥିଲେ ନା, ଆଉ ତାକୁ ଅପେକ୍ଷା କରିକି ବସିଥିଲେ। ତାପରେ ମିକିଲି ମୁଁ ଆମେ ମାନେ ମହମବତୀ ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ତାପରେ ସେ କେକ୍ କାଟିଥିଲା ଆଉ ଖୁସି ହେଇଯାଇଥିଲା ବି। ଆଉ ତାକୁ ପୁରା ସରପ୍ରାଇଜ୍ ଦେବା ପାଇଁକି ଆମେ ଏମିତି କରିକି ରଖିଥିଲେ, କିନ୍ତୁ ଢେର ଟିକେ ରାତି ହେଇଯାଇଥିଲା ଟିକେ। ଯାହା ହଉ, ଯାହା ଆଉ ସେ କେକ୍ କାଟିଲା, କାଟିକି ସମସ୍ତଙ୍କୁ ଖୁଆଇଥିଲା ଆଉ ଏନ୍ଜୟ ବି କରିଥିଲା। ତ ଏବେ କେକ୍ କଟାକଟି କାମ ସରିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା, ସେଥିପାଇଁ ଖାଇବା ସମୟ ହେଇଯାଇଥିଲା, ସେଥିପାଇଁ ଖାଇବା ପାଇଁ ବସିଯାଇଥିଲେ ସମସ୍ତେ। ଆଜି ଆମ ଘର ପାଖରେ ରୋଷେଇ ହେଇନଥିଲା, ହୋଟେଲରୁ ଭାଇ ଜଣେ ଆସିଥିଲେ କନା ନାନ୍ ଆଉ ପନିର ତରକାରୀ ଆଣିଥିଲେ। ଆଜି ରାତିରେ ଆମେ ତାକେ ହିଁ ଖାଇଥିଲେ। ଖିଆପିଆ କାମ ସବୁ ସରିଗଲା। ସବୁ ସରିଲା ପରେ ସମସ୍ତେ ଶୋଇବା ପାଇଁ ଗଲେନି। ଏଠି ଆମ ଝିଅ ଆଉ ମୁଁ ଦୁଇ ଜଣ ବସିକି କଥା ହେଉଛେ, ଆଉ କଥା ହେଇସାରିକି ଶୋଇବା ପାଇଁ ଯିବା। ତ ମୋ ଭିଡ଼ିଓକୁ ଆଜି ଏଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆଜି ପାଇଁକି ରହୁଛି, ଦେଖା ହେବ ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, Good night.
Good night.